ଭାଗବତ ସପ୍ତାହ ସହ ପ୍ରାୟୋଜକ ହେଲେ
Leotronic Stabilizer, a friend for lifetime.
TVS Sport, mileage का बाप।
Odia Matrimony for happy marriages.
ବୋଲ ଆନନ୍ଦେ ଏକବାର ହରି ବୋଲ ହରି ହରି ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯେ ଜ୍ଞାନ ଦୀକ୍ଷା ଦିଅନ୍ତି ସିଏ ହେଉଛନ୍ତି ଗୁରୁ। ଯିଏ ଅନେକ ପଥ ମଧ୍ୟରୁ ଉତ୍ତମ ପଥ ନିର୍ଦ୍ଦେଶ କରନ୍ତି ସେ ହେଉଛନ୍ତି ଗୁରୁ। ଗୁରୁଙ୍କର ଗୁରୁ, ସକଳ ଗୁରୁ, ଜଗତ ଜନ ମହାମେରୁ ମହାପ୍ରଭୁ ଜଗନ୍ନାଥଙ୍କର ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଭାଗବତୀୟ ଅପୂର୍ବ ସନ୍ଧ୍ୟା, ଅପୂର୍ବ କାର୍ଯ୍ୟକ୍ରମ। ଭଗବାନ ଜ୍ଞାନ ଉଦ୍ଧାର କଲେ, ବେଦର ଉଦ୍ଧାର କଲେ, ରଜା ସତ୍ୟବ୍ରତଙ୍କୁ ସେଇ ଜ୍ଞାନ ତତ୍ତ୍ୱ ପ୍ରଦାନ କଲେ। ଆମେ ସେଇଠି ବିଶ୍ରାମ ନେଇଥିଲେ। ଆସନ୍ତୁ ପାରାୟଣ ପ୍ରାରମ୍ଭ କରିବା, ଦିବ୍ୟ ଜ୍ଞାନ ଲାଭ କରିବା। ଅଷ୍ଟମ ସ୍କନ୍ଦଙ୍କର 24ତମ ଅଧ୍ୟାୟର ଅନ୍ତିମ ଚରଣ। ବୋଲାନନ୍ଦେ ଗବାର। ଏ ଜ୍ଞାନେ ତୋର ଜୀବନ ମନୁଙ୍କ ମଧ୍ୟେ ହେଉ ଧନ୍ୟ।
ଏ ଜ୍ଞାନେ ତୋହର ଜୀବନ ମନୁଙ୍କ ମଧ୍ୟେ ହେଉ ଧନ୍ୟ।
ହେ ମୋର ମୀନ ଅବତାର, ଧ୍ୟାନେ ରହିବ ତୋ ଅନ୍ତର।
ହେ ମୋର ମୀନ ଅବତାର, ଧ୍ୟାନେ ରହିବ ତୋ ଅନ୍ତର।
ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ।
ତୋର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ରଜା ସତ୍ୟବ୍ରତ, ଆଗାମୀ ସମୟରେ ମନୁମାନଙ୍କ ମଧ୍ୟରେ ତୁମେ ଅଗ୍ରଗଣ୍ୟ ବୋଲାଇବ। ତୁମଠାରେ ମୁଁ ଯେଉଁ ଜ୍ଞାନ ପ୍ରଦାନ କରୁଅଛି ତାହା ଅତ୍ୟନ୍ତ ଉଦ୍ଭାସିତ ହେବ। ଯେଉଁ ଯେଉଁମାନେ ତୁମକୁ ସାଥୀ କରି ମୋର ଏଇ ମୀନ ଅବତାରର କଥା ଶ୍ରବଣ କରିବେ, ତୁମର କଥା ଶ୍ରବଣ କରିବେ, ଏ ସମସ୍ତେ ଭଗବତ ପ୍ରସାଦ ଲାଭ ହେବେ। ବୋଲାନନ୍ଦେ ଏକବାର। ଏମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ। ବୋଲ ମୀନ ଅବତାର ଭଗବାନ କି। ଅଷ୍ଟମ ସ୍କନ୍ଦେ ଚରିତ ଅମୃତ ରସମୟ ଗୀତ।
ଅଷ୍ଟମ ସ୍କନ୍ଦେ ଚରିତ ଅମୃତ ରସମୟ ଗୀତ।
ସୁଜନେ ଶୁଣ ଏକ ଚିତ୍ତ, ଚତୁର୍ବିଂଶ।
ସମାପତ।
ସୁଜନେ ଶୁଣ ଏକ ଚିତ୍ତ, ଚତୁର୍ବିଂଶରେ ସମାପତ।
ଖଣ୍ଡିବ ଅଶେଷ ଦୁର୍ଗତି, ସୁଜନେ ଏଣେ କରମତି।
ଖଣ୍ଡିବ ଅଶେଷ ଦୁର୍ଗତି, ସୁଜନେ ଏଣେ କରମତି।
ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
ହରିବ। ବୋଲଇ ବିପ୍ର ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ।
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 ବୋଲ ନନ୍ଦ ନନ୍ଦନ ଭଗବାନ କି। ମା ମାନେ, ଭାଇମାନେ, ଭଗବାନଙ୍କର ଅପୂର୍ବ ମୀନ ଅବତାର ବର୍ଣ୍ଣନ କରୁଥିବା ଅଷ୍ଟମ ସ୍କନ୍ଧଙ୍କର 24 ଅଧ୍ୟାୟ ଏଇଠି ବିଶ୍ରାମ ନେବେ। କରପତ୍ର ଯୋଡ଼, ମୀନ ଅବତାର ଭଗବାନଙ୍କୁ ଟିକେ ସ୍ମରଣ କର। ହରି ଓମ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟଂ ବୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ମତ୍ସ୍ୟାବତାର ଚରିତାନୁବର୍ଣ୍ଣନಂ ନାମ ଚତୁର୍ବିଂଶୋ ଅଧ୍ୟାୟ ସମାପତୋୟମ୍ ଅଷ୍ଟମ ସ୍କନ୍ଧ। ବୋଲାନନ୍ଦେ ଗବାନ। କେବଳ ଅଷ୍ଟମ ସ୍କନ୍ଧଙ୍କର 24ତମ ଅଧ୍ୟାୟ ନୁହେଁ, ଅଷ୍ଟମ ସ୍କନ୍ଧ ମଧ୍ୟ ଏଇଠାରେ ପରିସମାପ୍ତି ଘୋଷଣା କଲେ। ହରି ଓମ ତତ୍ସ। ଅଥ ନବମ ସ୍କନ୍ଧ ଈଶାନୁକଥା ପ୍ରଥମ ଅଧ୍ୟାୟ। ନବମ ସ୍କନ୍ଧେ ଈଶ କଥା, ସୂର୍ଯ୍ୟ ଚନ୍ଦ୍ର ବଂଶ ବ୍ୟବସ୍ଥା। ତାହାର ପ୍ରଥମ ଅଧ୍ୟାୟରେ ବୈବସ୍ୱତ ମନୁବଂଶରେ ସୁଦ୍ୟୁମ୍ନ ନାରୀ ରୂପ ହୋଇ ଚନ୍ଦ୍ରବଂଶକୁ ଉପୁଜାଇ। ବୋଲାନନ୍ଦେ ଗବାର, ବୋଲାନନ୍ଦେ ଗବାର। ଅପୂର୍ବ ନବମ ସ୍କନ୍ଧରେ ଆମମାନଙ୍କର ପ୍ରବେଶ ହେଉଛନ୍ତି। ଆନନ୍ଦ ମନରେ ନବମ ସ୍କନ୍ଧ ଶ୍ରବଣ କର, ଯେଉଁଥିରେ ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ଏ ଧରାରେ କିଭଳି ନିଜର ବଂଶଲତା ବିସ୍ତାର କରିଥିଲେ, ଏ ସମ୍ପର୍କରେ ଆମକୁ ସଠିକ ସଠିକ ଜ୍ଞାନ ପ୍ରାପ୍ତ ହୋଇପାରିବ। ବୋଲାନନ୍ଦେ ଗବାର ହରି ବୋଲ। ଆନନ୍ଦେ ଅଭିମନ୍ୟୁ ସୁତ ଶୁଣିଣ ଗୋବିନ୍ଦ ଚରିତ।
ଆନନ୍ଦେ ଅଭିମନ୍ୟୁ ସୁତ ଶୁଣିଣ ଗୋବିନ୍ଦ ଚରିତ।
ବ୍ୟାସ କୁମର ମୁଖ ଚାହିଁ ବୋଲଇ ଶିରେ କର ଦେଇ।
ବ୍ୟାସ କୁମର ମୁଖ ଚାହିଁ ବୋଲଇ ଶିରେ କର ଦେଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭଗବାନଙ୍କର ପ୍ରୀତି ଉଦ୍ଦେଶ୍ୟରେ ଯେଉଁ ଅଖଣ୍ଡ ଭାଗବତ କଥା ଶ୍ରବଣ କରୁଅଛନ୍ତି ଅଭିମନ୍ୟୁ ସୁତ ପରୀକ୍ଷିତ, ଶୁକଦେବ ଗୋସେଇଙ୍କ ଆଡ଼କୁ ଚାହିଁଲେ, ଭଗବାନଙ୍କର ମୀନ ଅବତାରର କଥା ଏବେ ଏବେ ଶୁଣିଛନ୍ତି, ଦୁଇ ହାତକୁ ଯୋଡ଼ି ଦେଇ ମଥାରେ ଲଗାଇ ତାଙ୍କ ଚରଣ ତଳେ ପଡ଼ିଗଲେ। ରାଜା ପରୀକ୍ଷିତ ଉବାଚ। ବୋଲାନନ୍ଦେ ଗବାର ହରି ବୋଲ। ଭୂମୁନି ମନ୍ୱନ୍ତର କଥା କହିଲ ସକଳ ବ୍ୟବସ୍ଥା।
ଭୋ ମୁନି ମନ୍ୱନ୍ତର କଥା କହିଲ ସକଳ ବ୍ୟବସ୍ଥା।
ଯେ ମନ୍ୱନ୍ତରେ ଯେ ବା ଦେହି ଧର୍ମ ରକ୍ଷଣେ ଭାବଗ୍ରାହୀ।
ଯେ ମନ୍ୱନ୍ତରେ ଯେବା ଦେହି ଧର୍ମ ରକ୍ଷଣେ ଭାବଗ୍ରାହୀ।
ଅନନ୍ତ ଯାହାର ମହିମା କେ ଜାଣିପାରେ ଗୁଣ ସୀମା।
ଅନନ୍ତ ଯାହାର ମହିମା କେ ଜାଣିପାରେ ଗୁଣ ସୀମା।
ତୁମ୍ଭେ କହିଲ ମୁହିଁ ଶୁଣି ବିଷ୍ଣୁର ମହିମା ପ୍ରମାଣି।
ତୁମ୍ଭେ କହିଲ ମୁହିଁ ଶୁଣି ବିଷ୍ଣୁର ମହିମା ପ୍ରମାଣି।
ବୋଲ ଆନନ୍ଦ କନ୍ଦ ଭଗବାନ କି। ହେ ଗୋସେଇ, ବିଭିନ୍ନ ମନ୍ୱନ୍ତର ମନୁମାନଙ୍କର କଥା ଆପଣ ମୋତେ ଶ୍ରବଣ କରାଇଲେ। ଭିନ୍ନ ଭିନ୍ନ କଳ୍ପରେ ଭଗବାନ ଧରିଥିବା ନାନାବିଧ ଅବତାର କଥା ବି ଆପଣ ମୋତେ ଶ୍ରବଣ କରାଇଲେ। ଯହିଁରେ ଜୀବ ଉପରେ ଭଗବାନ କୃପା କରିଥିବାର ସୁନ୍ଦର କଥାବସ୍ତୁ ଶ୍ରବଣ କରି ମୋର ମନ ଶାନ୍ତ ହେଲା, ଆନନ୍ଦିତ ହେଲା, ହରିଚରଣରେ ନିୟୋଜିତ ହେଲା, ଗଦଗଦ ହେଲା। ଦ୍ରାବିଡ଼େଶ୍ୱର ସତ୍ୟବ୍ରତ ସେ ରାଜ ଋଷି ଦୈବତ।
ଦ୍ରବିଡ଼େଶ୍ୱର ସତ୍ୟବ୍ରତ ସେ ରାଜ ଋଷି ଦୈବତ।
ଅତୀତ କଳ୍ପାନ୍ତରେ ଥିଲା ଭାବେ ସେ ବିଷ୍ଣୁଙ୍କୁ ଭେଟିଲା।
ଅତୀତ କଳ୍ପାନ୍ତରେ ଥିଲା ଭାବେ ସେ ବିଷ୍ଣୁଙ୍କୁ ଭେଟିଲା।
ନିତ୍ୟ ଗୋବିନ୍ଦ ପାଦ ଧ୍ୟାଇ ବିଷ୍ଣୁର ତହୁଁ ଶିକ୍ଷା ପାଇ।
ନିତ୍ୟ ଗୋବିନ୍ଦ ପାଦ ଧ୍ୟାଇ ବିଷ୍ଣୁର ତହୁଁ ଶିକ୍ଷା ପାଇ।
ସେ ପୁଣି ସୃଷ୍ଟି ଆଦି କାଳେ କେମନ୍ତ ବୈବସ୍ୱତ କୌଳେ।
ପୁଣି ସେ ସୃଷ୍ଟି ଆଦି କାଳେ କେମନ୍ତେ ବୈବସ୍ୱତ କୂଳେ।
ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲା ଦେହ ବହି।
ବୈବସ୍ୱତ ମନୁ ହୋଇ ଜନ୍ମ ଲଭିଲା ଦେହ ବହି।
ପୁଣି ତାହାର ବୀର୍ଯ୍ୟେ ଜାତ କେତେ ବା ହୋଇଲେ କସୁତ।
ପୁଣି ତାହାର ବୀର୍ଯ୍ୟେ ଜାତ କେତେ ବା ହୋଇଲେ କସୁତ।
ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଜଗତେ।
ଇକ୍ଷ୍ୱାକୁ ଆଦି ଯେତେ ସୁତେ ରାଜା ହୋଇଲେ ଜଗତେ।
ଆନନ୍ଦ କନ୍ଦ ଭଗବାନ କି। ଯୋଉ ସତ୍ୟବ୍ରତ ରଜା ନାବରେ ସକଳ ପ୍ରକାରର ବୀଜ ଔଷଧି ସଂଗ୍ରହ କଲେ, ସାଧୁଜନମାନେ ତାଙ୍କ ସହିତ ସେ ନାବ ମଧ୍ୟରେ ଶରୀର ରକ୍ଷା କଲେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ବୈବସ୍ୱତ ମନୁ ହେଲେ, ତାଙ୍କଠାରୁ କିଭଳି ଭାବରେ ଇକ୍ଷ୍ୱାକୁ ଇତ୍ୟାଦି ଜାତ ହୋଇ ଇକ୍ଷ୍ୱାକୁ ବଂଶ ପ୍ରତିଷ୍ଠା ହେଲା, ସେ ସମ୍ପର୍କରେ ଜାଣିବା ପାଇଁ ମୋର ଆଗ୍ରହ। ମୋତେ ଟିକେ ସେଇ ବିଷୟରେ କହିବା ହୁଅ, କହିବା ହୁଅ। ବୋଲାନନ୍ଦେ କବାର, ବୋଲାନନ୍ଦେ କବାର। ଏଣୁ ଆଦିତ୍ୟ କୂଳେ ଯେତେ କହିବା ବଂଶାନୁଚରିତେ।
ଏଣୁ ଆଦିତ୍ୟ କୂଳେ ଯେତେ କହିବା ବଂଶାନୁଚରିତେ।
ଯାହାର ବଂଶେ ଯେବା ହୋଇ ଏ ଭୂମି ତଳେ ଦେହ ବହି।
ଯାହାର ବଂଶେ ଯେବା ହୋଇ ଏ ଭୂମି ତଳେ ଦେହ ବହି।
ଯେ ବା ଚରିତ କଲେ ଯେତେ ଭୂମୁନି କହ ମୋ ଅଗ୍ରତେ।
ଯେ ବା ଚରିତ କଲେ ଯେତେ ଭୋ ମୁନି କହ ମୋ।
ମୋତେ ସଙ୍କଟୁ ଧର, ମୁଁ ତୁମ୍ଭ ଚରଣେ କିଙ୍କର।
ମୋତେ ସଙ୍କଟୁ ଧର, ମୁଁ ତୁମ୍ଭ ଚରଣେ କିଙ୍କର।
ଭୂତ ଭବିଷ୍ୟ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ।
ଭୂତ ଭବିଷ୍ୟ ବର୍ତ୍ତମାନେ ସମ୍ପୂର୍ଣ୍ଣ ବଂଶାନୁକୀର୍ତ୍ତନେ।
ଯେ ବା ଜଗତେ କଲା ଯାହା, କହିବା ମୋତେ ଯେବେ ଦୟା।
ଯେ ବା ଜଗତେ କଲା ଯାହା, କହିବା ମୋତେ ଯେବେ ଦୟା।
ବୋଲ ଆନନ୍ଦ କନ୍ଦ ଭଗବାନ କି। এই ସୁନ୍ଦର ଆଦିତ୍ୟ କୂଳ ଅର୍ଥାତ୍ ସୂର୍ଯ୍ୟବଂଶ। ସୂର୍ଯ୍ୟବଂଶରେ କେଉଁ କେଉଁ ନରପତିମାନେ ଆସିଲେ, ସେମାନଙ୍କର ମହିମଣ୍ଡଳରେ କେଉଁ କେଉଁ ପ୍ରକାରର ଭୂମିକା ବା ଲୀଳା ରହିଲା, ମୋତେ ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ ସକଳ ବୃତ୍ତାନ୍ତ ବୁଝେଇ କହିଲେ ମୁଁ ଉପକୃତ ହେବି। ଭୋ ମୁନି, ମୋ ଉପରେ କୃପା କର। ସୁତ ଉବାଚ, ବୋଲ ଆନନ୍ଦେ ଗୋବାର ହରି ବୋଲ। ଇମಂ ତ ଋଷିଗଣ ମଧ୍ୟେ ଉତ୍ତରା ସୁତ ଅନୁବାଦେ ଶୁଣି ଆନନ୍ଦେ କୃତ କୃତ୍ୟ କହନ୍ତି ବ୍ୟାସଙ୍କର ସୁତ। ବ୍ୟାସଦେବଙ୍କର ନନ୍ଦନ ଶୁକଦେବଜୀ ଉତ୍ତରାଙ୍କର ନନ୍ଦନ ପରୀକ୍ଷିତଙ୍କର ଏହି ଅପୂର୍ବ କଥାବସ୍ତୁକୁ ଶ୍ରବଣ କରି କୃତକୃତ୍ୟ ହେଲେ। ବକ୍ତାଙ୍କୁ ଖାଲି ଅବସରଟିଏ ଲୋଡ଼ା ଅପୂର୍ବ କଥାବସ୍ତୁକୁ ବିତରଣ କରିବା ପାଇଁ। ଯେତେବେଳେ ପ୍ରଶ୍ନଟିଏ ପଚାରି ମନ କଥାକୁ ଉଖାରି ଦେଇଛନ୍ତି, ପରୀକ୍ଷିତଜୀ ଟିକିଏ ସୂର୍ଯ୍ୟବଂଶର ଅପୂର୍ବ ଚରିତ ମୋତେ କୁହ। ସେତେବେଳେ ସୁତ କହୁଛନ୍ତି, ହେ ଶୌନକ ଆଦି ମୁନିଗଣେ, ମନ ଦେଇ ଶୁଣ, ମନ ଦେଇ ଶୁଣ। ଶୁକ ପ୍ରଗଳଭ ହେଇଗଲେ, ଆନନ୍ଦରେ ଅଧୀର ହେଇଗଲେ। ଆହା। ଶ୍ରୀ ଶୁକ ଉବାଚ, ବୋଲାନନ୍ଦେ ଗବାର। ଶୁଣ ପରୀକ୍ଷ ନରନାଥ ଆଦିତ୍ୟ ବଂଶାନୁଚରିତ।
ଶୁଣ ପରୀକ୍ଷ ନରନାଥ ଆଦିତ୍ୟ ବଂଶାନୁଚରିତ।
ହରି ମହିମା ଅପ୍ରମିତ, କେ ଅବା କଥନେ ସମର୍ଥ।
ହରି ମହିମା ଅପ୍ରମିତ, କେ ଅବା କଥନେ ସମର୍ଥ।
ସଂକ୍ଷେପେ କହିବଇ ତୋତେ, ମୁଁ ଯୋଗ ବଳେ ଜାଣେ ଯେତେ।
ସଂକ୍ଷେପେ କହିବଇ ତୋତେ, ମୁଁ ଯୋଗ ବଳେ ଜାଣେ ଯେତେ।
ଏ ଭୂମି ମଧ୍ୟେ ଦେହ ବହି ଶତ ବରଷେ କେବା କହି।
ଏ ଭୂମି ମଧ୍ୟେ ଦେହ ବହି ଶତେ ବରଷେ କେବା କହି।
ହେ ରଜା ପରୀକ୍ଷିତ, ଯେଉଁ ଅପୂର୍ବ କଥା ତୁମେ ପଚାରିଲ, ଏ ଭୂମି ମଣ୍ଡଳରେ ମର୍ତ୍ତ୍ୟମଣ୍ଡଳରେ ଦେହ ବହି 100 ବର୍ଷ ଧରି ଯଦି କିଏ ଲଗାତାର ନିରବଚ୍ଛିନ୍ନ ଭାବରେ ଏ କଥାକୁ କହେ, ସିଏ କ'ଣ ଏଇ ସୂର୍ଯ୍ୟବଂଶର ମହିମାକୁ ସହଜରେ କହିଦେଇପାରିବ? ହରି ମହିମା ପୁରା ଅପ୍ରମିତ। ଯୋଗ ବଳରେ ମୋତେ ଯେତିକି ଜ୍ଞାନ ହେଇଛି ମୁଁ ତୁମକୁ କହିବା ପାଇଁ ଚେଷ୍ଟା କରୁଛି। ବୋଲାନନ୍ଦେ ଗବାର। ରବିର ବଂଶେ ନୃପ ଯେତେ, ଯେ ଯାହା କଲେ ଜଗତେ।
ରବିର ବଂଶେ ନୃପ ଯେତେ, ଯାହା କଲେ ଜଗତେ।
ହରିବୋ। ଭକତ ଶିଷ୍ୟେ ଏହା କହି, ଏବେ ତୁ ଶୁଣ ଚିତ୍ତ ଦେଇ।
ଭକତ ଶିଷ୍ୟେ ଏହା କହି, ଏବେ ତୁ ଶୁଣ ଚିତ୍ତ ଦେଇ।
ଯେ ବାଉ ପୂଜେ ଯାର ଅଂଶେ, ବୈବସ୍ୱତ ମନୁବଂଶେ।
ଯେ ବାହୁ ପୂଜେ ଯାର ଅଂଶେ ବୈବସ୍ୱତ ମନୁବଂଶେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ମନ ଦେଇ ଶୁଣ ବୈବସ୍ୱତ ମନୁବଂଶର କଥା, କାହାଠାରୁ କିଏ ଉତ୍ପନ୍ନ ହେଲେ। ଶୁଣ ପାଣ୍ଡବ ନର ଈଶ, କଳ୍ପାନ୍ତେ ପରମ ପୁରୁଷ।
ଶୁଣ ପାଣ୍ଡବ ନର ଈଶ, କଳ୍ପାନ୍ତେ ପରମ ପୁରୁଷ।
ଯେ ହରି ଜଗତ କାରଣ, ଜଗତ ଆତ୍ମା ନାରାୟଣ।
ଯେ ହରି ଜଗତ କାରଣ, ଜଗତ ଆତ୍ମା ନାରାୟଣ।
ପୂର୍ବେ ସେ ସଂସାର ସଂହରି, ଜଳେ ଅନନ୍ତ ଶଯ୍ୟା କରି। ହରିବୋ।
ପୂର୍ବେ ସେ ସଂସାର ସଂହରି, ଜଳେ ଅନନ୍ତ ଶଯ୍ୟା କରି।
ନିବିଡ଼ ଅନ୍ଧାରେ ଶୋଇଲେ, ତାହାଙ୍କୁ କେହି ନ ଦେଖିଲେ।
ନିବିଡ଼ ଅନ୍ଧାରେ ଶୋଇଲେ, ତାହାକୁ କେହି ନ ଦେଖିଲେ।
ସେ ପୁଣି ପ୍ରଳୟର ଅନ୍ତେ, ଉତ୍ତାନେ ଶୋହି ଅନାୟତେ।
ସେ ପୁଣି ପ୍ରଳୟର ଅନ୍ତେ, ଉତ୍ତାନେ ଶୋଏ ଅନାୟାତେ।
ତା ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ମୟ କୋଷ।
ତା ନାଭି କମଳୁ ପ୍ରକାଶ ହୋଇଲା ହିରଣ୍ମୟ କୋଷ।
ସୁବର୍ଣ୍ଣମୟ ଦିବ୍ୟ ରୂପୀ ଉଠିଲା ମହାଜଳ ବ୍ୟାପୀ। ହରିବୋ।
ସୁବର୍ଣ୍ଣମୟ ଦିବ୍ୟ ରୂପୀ ଉଠିଲା ମହାଜଳ ବ୍ୟାପୀ।
ସେ ପଦ୍ମ କୋଷୁ ବ୍ରହ୍ମା ଜାତ, ଯାର ଶରୀରୁ ଏ ଜଗତ।
ସେ ପଦ୍ମ କୋଷୁ ବ୍ରହ୍ମା ଜାତ, ଯାର ଶରୀରୁ ଏ ଜଗତ।
ଭୂମି ଭିଆଇ ଯୋଗ ବଳେ, ବସିଲା ସମାଧି ନିଶ୍ଚଳେ।
ଭୂମି ଭିଆଇ ଯୋଗ ବଳେ, ବସିଲା ସମାଧି ନିଶ୍ଚଳେ।
ବୋଲାନନ୍ଦ କନ୍ଦ ଭଗବାନ କି। ପ୍ରଳୟ କାଳରେ ଭଗବାନ ଶୋଇଗଲେ, ପ୍ରଳୟ ଅନ୍ତ ହେଲା, ଭଗବାନ ଟିକେ କଡ଼ ଲେଉଟେଇଲେ, ଭଗବାନଙ୍କର ନାଭି କମଳରୁ ହିରଣ୍ମୟ କୋଷ ଜାତ ହେଲା। ଉପରେ ପଦ୍ମ, ପଦ୍ମ ଉପରେ ପଦ୍ମ ଯୋନି, ସ୍ୱୟଂ ବ୍ରହ୍ମା ସେ ପୁଣି ସୃଷ୍ଟି ଭିଆଣ କରିବାକୁ ଲାଗିଲେ ଭଗବାନଙ୍କ ନିର୍ଦ୍ଦେଶରେ। ମା ମାନେ, ଭାଇମାନେ, ଏ ସୁନ୍ଦର କଥାବସ୍ତୁକୁ ଶ୍ରବଣ କରିବା ପାଇଁ ଆମକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ ଆଉ ଗୋଟିଏ ପର୍ଯ୍ୟାୟ ପର୍ଯ୍ୟନ୍ତ। ସମୟରେ ଏତିକି ଅନୁମତି, ତେଣୁ ଆପଣମାନଙ୍କ ଠାରୁ ଆଜ୍ଞା ଚାହୁଁଛି। ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର
ହରି ବୋଲ।